ମୁଣ୍ଡଝାଳ ତୁଣ୍ଡରେ ମାରି ଚାଷୀ କରିଥିବା ଫସଲ ହାତୀ ଖୋଜରେ ଉଜୁଡ଼ି ଯାଉଛି। ଫସଲ ଉତ୍ପାଦନର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କଞ୍ଚା ଧାନକୁ ଚାଷୀମାନେ ଅମଳ କରିବାକୁ ବାଧ୍ୟ ହେଉଛନ୍ତି। ହାତୀ ଯୋଗୁଁ ଚାଷୀମାନେ ବାରମ୍ବାର କ୍ଷତି ସହି ଚାଲିଛନ୍ତି। ଫଳରେ ଚାଷ ଛାଡ଼ିବାକୁ ବାଧ୍ୟ ହେଲେଣି ଚାଷୀ।
କେନ୍ଦୁଝରରେ ହାତୀ ଆତଙ୍କ। ଜଙ୍ଗଲ ପାଦଦେଶରେ ରହିଛି ଭୂୟାଁ ଜୁଆଙ୍ଗ ପିଢ଼ ରେଞ୍ଜ ତଳଚମ୍ପେଇର କନାଟକୋଳି ଗାଁ। ଏହି ଗାଁର ସବୁ ଲୋକେ ଚାଷ ଉପରେ ନିର୍ଭରଶୀଳ। ହାତୀଙ୍କ ଉପଦ୍ରବରୁ ଫସଲ ବଞ୍ଚାଇବା ଗାଁ ଲୋକଙ୍କ ପକ୍ଷେ ଅସମ୍ଭବ। ଦର ପାଚିଲା ଫସଲକୁ ଚାଷୀମାନେ ଏବେ କାଟିବାକୁ ବାଧ୍ୟ ହୋଇଛନ୍ତି। ଧାନ ପାଚିଲେ ହାତୀ ଖାଇଦେବେ, ତେଣୁ ତା ପୂର୍ବରୁ କଞ୍ଚା ଧାନ କାଟିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଜିଲ୍ଲାର ବିଭିନ୍ନ ଜାଗାରେ ଏହି ସ୍ଥିତି ଲାଗି ରହିଥିବାରୁ ଚାଷ ଛାଡ଼ିବାକୁ ବାଧ୍ୟ ହେଲେଣି ଜିଲ୍ଲାର ଚାଷୀ। ହାତୀ ଉପଦ୍ରବରେ କ୍ଷତି ସହୁଥିବା ଚାଷୀଙ୍କୁ ଜଙ୍ଗଲ ବିଭାଗ ଦେଉଥିବା ଅନୁକମ୍ପାମୂଳକ ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଖାଉଛନ୍ତି, ମାଙ୍କଡ଼ ଖାଉଛନ୍ତି, କେତେ ଏନେ ଜଗିବୁ ଏଠି? ରାତି ସାରା କୋଉଠୁ ତୁମକୁ କିଏ ଦେବ ମଜୁରୀଟା? କିଏ ଦେବ ମଜୁରୀଟା ଏଠି କୋଉଠୁ? ତୁମେ ସବୁବେଳେ ନେଇ ଯିବୁ ତାକୁ ତାକିରି ଯା ମାଣି ମୁଟେ କହିନେ ବି ତାଙ୍କେ ଗଣ୍ଟେ ଆସିବେ, ଗଣ୍ଟେ ଦେଖି ଦୁଖାକିରି ପାର ହେଇଯିବେ, ଆଉ ଏଠି ଜଗିବେ।
ହାତୀ ଡରେ କାଟୁଛୁ। ହାତୀ ମାନେ ଯେମିତି ସରକାର ଛାଡ଼ି ଦେଇଛି, ଗୋଟେ ହାତୀ ସିନା ଗୋଟେ ଦିନ ମାନେ ଗୋଟେ ରାତି କେତେ ଏନେ ଜଗିବ? ଦିନ ମାନ ରାତି ମାନ କେତେ ଜଗିବ ଆପଣ କୁହନ୍ତୁ, କେତେ ଜଗିବେ? ବୋଲା କହିନୁ ଆସିଲା, କିନ୍ତୁ ସେ ଦସ୍ତଖତ ନେଇକି ହଁ ତୁମେ ପାଇବ କହିଲେ। ସେମାନେ କାହିଁ ଆଉ କିସ ପାଉଛୁ? କିଛି ନାହିଁ। ଆଉ କୁଆଡ଼େ କୁଆଡ଼େ ଦଉଥିବେ, ଆମର ଆଡ଼େ କିଛି ନାହିଁ, ଟଙ୍କାଟେ ନାହିଁ, ଆଠଣା ନାହିଁ, ଚାରଣା ନାହିଁ, କିଛି ନାହିଁ।
ସେଭଳି ବଡ଼ଘାଗରା ଜଙ୍ଗଲକୁ ପଶି ଆସିଥିବା 22 ହାତୀ ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି। ଖାଲି କନଟାକୁଳି ନୁହେଁ, ଜିଲ୍ଲାର ବହୁ ଗାଁରେ ଏବେ ଏହି ଅବସ୍ଥା। ଚାଷୀ ଏବଂ ବନ ବିଭାଗ ହାତୀଙ୍କ ଦାଉରୁ ଫସଲ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଚାଷୀମାନେ ବନ ବିଭାଗକୁ ଦାୟୀ କରୁଥିବା ବେଳେ ବିଭାଗୀୟ କର୍ମଚାରୀମାନେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଲୋକଙ୍କ ସହାୟତାରେ ହାତୀ ଘଉଡ଼ାଇବା ପାଇଁ ଅଭିଯାନ ଜାରି ରଖିଥିବା ବେଳେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦିଆଯାଉଛି ବୋଲି ରେଞ୍ଜର କହିଛନ୍ତି।
ଆଜ୍ଞା, ହାତୀ ଡରେ ହାତୀ ତ ରାତି ଦିନ ଆସିଲେ ଯଦି ଏତିକି ପାଚିଛି ଆମର ଧାନ, ଆମର ଏତିକିରେ ଅଦା ବାହାରୁଛି, ଅଦା ନାହିଁ ଆଜ୍ଞା। ଆମେ କ'ଣ କରିମୁ ଆଜ୍ଞା? ଏଇ ଟିକେ ଟିକେ ହେଲେ ବି ଆମର ବାହାରୁଛି ଅଦା, କଞ୍ଚା ଅଦା କିରି ଅଦା ବାହାରୁଛି, ଅଦା ହାତୀ ଖାଇ ଦଉଛି। ସେଇଟାରେ ଆମର ତାସୁଜା କିସ କରିମୁ ଆମେ?
ହାତୀମାନେ ତ ଆସୁଛନ୍ତି ଆମର, ମାନେ କ'ଣ ସମସ୍ତ ମାନେ କ'ଣ ଇଏ ନିଆହେଉଛି, ପ୍ରିକସନ୍ ନିଆହେଉଛି ହାତୀମାନଙ୍କୁ ଘୋଡ଼ାଇବା ପାଇଁ। ଆମ ରାତିରେ ସ୍କ୍ୱାଡ଼ ପିଲା ବି ଯାଉଛନ୍ତି, ପଠାଉଛୁ ଆମେ ପଠାଇବା ପାଇଁ। ତା ବାଦେ ବି ଯଦି ହାତୀ ଆସିକି ଯେତେ ସବୁ ଧାନ ସବୁ କିଆରିରେ ମାନେ କ'ଣ କ୍ଷତି କରି ଯାଉଛନ୍ତି, ସେଥିପାଇଁ ଆମ ସବୁ ଫରେଷ୍ଟ ଅଫିସର ତା ଆର ଦିନ ହିଁ ଆମର ଯାଇକି ସେସବୁକୁ ମାନେ କ'ଣ ଇଏ କରୁଛନ୍ତି, ଆକଳନ କରୁଛନ୍ତି ଯେ କେତେ ଏରିଆରେ କ୍ଷତି ହେଇଛି ଏବଂ ସେଇ ଅନୁସାରେ ଆମେ ତାଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁଛୁ।
କେତେବେଳେ ପ୍ରାକୃତିକ ଦୁର୍ବିପାକ ତ ଆଉ କେତେବେଳେ ହାତୀଙ୍କ ଯୋଗୁଁ ଫସଲ ହାନି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଉଛି। ଏଭଳି ସ୍ଥିତିରେ ଜିଲ୍ଲାର କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.